Hello friends, welcome to my channels. ତେବେ ଆସନ୍ତୁ ଜାଣିବା ସ୍ୱଚ୍ଛତା ପକ୍ଷ ପାଳନ ଉପଲକ୍ଷେ ସେପ୍ଟେମ୍ବର 1ରୁ 15 ତାରିଖ 2019 ମସିହା ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଚଳିତ ବର୍ଷ ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ କରାଯିବ। ଏହି କାର୍ଯ୍ୟକ୍ରମ ଆମ ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟରେ ପାଳନ କରାଯିବ। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ସାମାଜିକ ଅନୁଷ୍ଠାନର ସଭ୍ୟ ସଭ୍ୟା ତଥା ବିଦ୍ୟାଳୟ ନିକଟରେ ବସବାସ କରୁଥିବା ସମସ୍ତ ସଚେତନ ନାଗରିକମାନଙ୍କର ସମ୍ପୃକ୍ତି ଏକାନ୍ତ ଆବଶ୍ୟକ। ତାମାନେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଦୈନିକ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଶପଥ ପାଠ କରାଯିବ। ବିଦ୍ୟାଳୟର ପ୍ରାର୍ଥନା ସଭାରେ ପରିମଳ ପରିଚ୍ଛନ୍ନତା ସମ୍ବନ୍ଧରେ ଶିକ୍ଷକଙ୍କ ଦ୍ୱାରା ଆଲୋଚନା କରାଯିବ। ପରିମଳ ଓ ପରିଚ୍ଛନ୍ନତା ସମ୍ବନ୍ଧରେ ମହାପୁରୁଷମାନଙ୍କ ଶିକ୍ଷଣୀୟ ବାର୍ତ୍ତା ଆଲୋଚନା କରାଯିବ। ବିଦ୍ୟାଳୟର ପରିମଳ ପରିଚ୍ଛନ୍ନତା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଶ୍ରେଣୀଗୃହ, ବିଦ୍ୟାଳୟର ହତା, ମଧ୍ୟାହ୍ନ ଭୋଜନ ସମ୍ପର୍କିତ ସମସ୍ତ ସ୍ଥାନର ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟ ଏବଂ ଖେଳ ପଡ଼ିଆ ଇତ୍ୟାଦିକୁ ପରିଷ୍କାର କରାଯିବ। ପଲିଥିନ୍ ଥଳି, ପ୍ଲାଷ୍ଟିକର ବ୍ୟବହାର ନିଷେଧ କରାଯିବ। ବିଦ୍ୟାଳୟ ଶ୍ରେଣୀଗୃହରେ ଥିବା ଫଟୋ, ବିଦ୍ୟାଳୟର ହତାରେ ଥିବା ପ୍ରତିମୂର୍ତ୍ତି ସବୁ ପରିଷ୍କାର କରାଯିବ। ବିଦ୍ୟାଳୟରେ ପରିମଳ ପରିଚ୍ଛନ୍ନତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସହଶୈକ୍ଷିକ ଓ ସଚେତନତା କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ସବୁଜ ବାଡ଼, ପନିପରିବା ବଗିଚା, କଳା ଚିତ୍ରାଙ୍କନ, ଏକକ ଅଭିନୟ, ଭାଷଣ ଓ ବକ୍ତୃତା, ସଙ୍ଗୀତ, କୁଇଜ୍ ଏବଂ ରଚନା ଲିଖନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟା, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତାକୁ ନିଶ୍ଚିତ କରିବା ପାଇଁ ବୈଠକର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଲେଖାଏଁ ଷ୍ଟୁଡେଣ୍ଟ ଆମ୍ବାସାଡର ଚୟନ କରାଯିବ। ବିଦ୍ୟାଳୟର ସ୍ତରରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ନୋଡାଲ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ରାଜ୍ୟର ମାନ୍ୟବର ଶିକ୍ଷାମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ମଣ୍ଡଳ ଶିକ୍ଷା ଅଧିକାରୀ ପିଲାମାନଙ୍କୁ ସମ୍ବୋଧିତ କରିବେ। ପ୍ରତ୍ୟେକ ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସବିଶେଷତା ଫଟୋ ଓ ଭିଡ଼ିଓ ଜିଲ୍ଲା ସ୍ତରରେ ଏକତ୍ରୀକରଣ କରି ଗୁଗୁଲ ଟ୍ରାକରରେ ଅପଲୋଡ଼ କରିବା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଏ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଉଥିବା ତିନି ଜଣଙ୍କର ନାମକୁ ସ୍ୱଚ୍ଛତା ପକ୍ଷ ପାଳନ ସେପ୍ଟେମ୍ବର 1ରୁ 15 ତାରିଖ ମଧ୍ୟରେ ସ୍ୱଚ୍ଛତା ପକ୍ଷ ପାଳନ ନିମନ୍ତେ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟସୂଚୀ। 1 ସେପ୍ଟେମ୍ବର ରବିବାର ସ୍ୱଚ୍ଛତା ଶପଥ ଦିବସ, 2 ସେପ୍ଟେମ୍ବର ସ୍ୱଚ୍ଛତା ଶପଥ ଦିବସ, 3 ସେପ୍ଟେମ୍ବର ସ୍ୱଚ୍ଛତା ସଚେତନତା ଦିବସ, 4 ସେପ୍ଟେମ୍ବର ଗୋଷ୍ଠୀ ସଚେତନତା ଦିବସ, 5 ସେପ୍ଟେମ୍ବର ଗୋଷ୍ଠୀ ସଚେତନତା ଦିବସ ଓ ଗୁରୁ ଦିବସ ପାଳନ, 6 ବିଦ୍ୟାଳୟଗୁଡ଼ିକୁ ସବୁଜ ସୁନ୍ଦର କରିବା ପାଇଁ ଅଭିଯାନ, 7 ସ୍ୱଚ୍ଛତା ଅଂଶଗ୍ରହଣ ଦିବସ, 8 ତାରିଖ ହାତ ଧୁଆ ଦିବସ, 9 ତାରିଖ ହାତ ଧୁଆ ଦିବସ, 10 ତାରିଖ ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ, 11 ତାରିଖ ସ୍ୱଚ୍ଛତା ହିଁ ସେବା ଦିବସ, 12 ତାରିଖ ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନ ଦିବସ, 13 ତାରିଖ ସ୍ୱଚ୍ଛତା କାର୍ଯ୍ୟ ଦିବସ, 14 ତାରିଖ ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ର ଲିଖନ ଦିବସ, 15 ତାରିଖ ପୁରସ୍କାର ବିତରଣ ଦିବସ। ଏପରି ଅଛି। ତାରିଖ ଅନୁଯାୟୀ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ଅଛି। ତାହା ହେଲା 1 ସେପ୍ଟେମ୍ବରରୁ 2 ସେପ୍ଟେମ୍ବର ରବିବାରରୁ ସୋମବାର ସ୍ୱଚ୍ଛତା ଶପଥ ଦିବସ। କିପରି? ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧରେ ଶପଥ ପାଠ କରାଯିବ। ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ କହିବା ପାଇଁ ସୁଯୋଗ ଦିଆଯିବ। ବ୍ୟକ୍ତିଗତ, ବିଦ୍ୟାଳୟ, ଅନୁଷ୍ଠାନ, ଗୋଷ୍ଠୀ, ଗୃହ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ଗୋଟିଏ ଲେଖାଏଁ କାର୍ଯ୍ୟ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଶପଥ ନେବେ। ରାଜ୍ୟର ମାନ୍ୟବର ଶିକ୍ଷାମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଇତ୍ୟାଦି ପିଲାମାନଙ୍କୁ ସମ୍ବୋଧିତ କରିବେ। ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନା ବାର୍ତ୍ତା ବିଭାଗ, ଅନୁଷ୍ଠାନ, ବିଦ୍ୟାଳୟର ୱେବସାଇଟ୍ରେ ଦେଖାଇବା ପାଇଁ ବ୍ୟବସ୍ଥା କରାଯିବ। 3 ତାରିଖ ମଙ୍ଗଳବାର ସ୍ୱଚ୍ଛତା ସଚେତନା ଦିବସ। ପକ୍ଷର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟି, ପିତୃମାତୃ ମଞ୍ଚ ଅଥବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଯିବ। ବିଦ୍ୟାଳୟରେ ତଥା ଗୃହରେ ସ୍ୱାସ୍ଥ୍ୟ ରକ୍ଷା ଓ ପରିମଳର ଭଲ ଅଭ୍ୟାସ ଗୁଡ଼ିକୁ ପ୍ରତିଦିନ କରିବା ପାଇଁ ସେମାନଙ୍କୁ ପ୍ରେରଣା ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଅନୁଷ୍ଠାନର କୋଣ ଅନୁକୋଣରେ ପରିଷ୍କାର ପରିଚ୍ଛନ୍ନତାକୁ ତଦାରଖ କରିବେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବିଭିନ୍ନ ପ୍ରସ୍ତାବ ଓ ଯୋଜନା ପ୍ରସ୍ତୁତ କରିବେ। ବିଦ୍ୟାଳୟ ପରିସର ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରନ୍ଧା ହୋଇଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ଭଲ ଭାବରେ ପରିଷ୍କାର କରିବେ। ବିଦ୍ୟାଳୟର ପରିବେଶକୁ ସଫା ରଖିବା, ବିଦ୍ୟାଳୟକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ରଖିବା, ଉତ୍ତମ ବାୟୁ ଚଳାଚଳ କରିବା, ଦୂଷିତ ପାଣିର ନିଷ୍କାସନ କରିବା, ସବୁଜକରଣ କରିବା ନିମନ୍ତେ ପିଲାମାନଙ୍କ ମଧ୍ୟରେ ଆଚରଣଗତ ପରିବର୍ତ୍ତନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 4 ତାରିଖରୁ 5 ତାରିଖ ବୁଧବାର, ଗୁରୁବାର ଗୋଷ୍ଠୀ ସଚେତନତା ଦିବସ ଓ ଗୁରୁ ଦିବସ ପାଳନ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିକଟସ୍ଥ ଗ୍ରାମ ପଡ଼ାକୁ ଯାଇ ସ୍ୱଚ୍ଛତା ସମ୍ବନ୍ଧରେ ଯଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟବହାର ନ କରିବା, ଜଳ ସଂରକ୍ଷଣ, ଜଳ ଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ଦିବସକୁ ଭଲ ଭାବରେ ପାଳନ କରିବେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ସ୍ୱଚ୍ଛତା ଅଭିଯାନକୁ ବିଦ୍ୟାଳୟ ଅନୁଷ୍ଠାନମାନଙ୍କରେ ବ୍ୟାପକ ଭାବେ ପାଳନ କରିବେ। ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ର 14 ତାରିଖ ପିଲାମାନେ ସରପଞ୍ଚ, ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ସଦସ୍ୟା ନିକଟକୁ ବିଦ୍ୟାଳୟ ଓ ବିଦ୍ୟାଳୟ ଶୌଚାଳୟର ରକ୍ଷଣାବେକ୍ଷଣ ନିମନ୍ତେ ପତ୍ର ଲେଖିବେ। ପିଲାମାନେ ଅଭିଭାବକଙ୍କ ନିକଟକୁ ବିଗତ ଦିନମାନଙ୍କରେ ସ୍ୱଚ୍ଛତା ସମ୍ବନ୍ଧରେ କ'ଣ କ'ଣ ଶିଖିଲେ, ଅଭିଭାବକ ଠାରୁ ସେମାନଙ୍କ ଆଶା ଓ ବିଶ୍ୱାସକୁ ନେଇ ସ୍ୱଚ୍ଛତାକୁ ଦୈନନ୍ଦିନ ଜୀବନର ବ୍ୟବହାରରେ ପରିଣତ କରିବା ନିମନ୍ତେ ପତ୍ର ଲେଖିବେ। ତନ୍ମଧ୍ୟରୁ କିଛି ପତ୍ର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। 15 ତାରିଖ ପୁରସ୍କାର ବିତରଣ ଦିବସ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ମୌଖିକ ଜ୍ଞାନ, କ୍ଷୁଦ୍ର ଏକାଙ୍କିକା, କବିତା ରଚନା ଇତ୍ୟାଦି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଦ୍ୟାଳୟ ଅନୁସନ୍ଧାନ ଅନୁଷ୍ଠାନମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସଂକ୍ଷିପ୍ତ ବିବରଣୀ ପ୍ରସ୍ତୁତ କରାଯିବ। ତନ୍ମଧ୍ୟରୁ ଉତ୍କୃଷ୍ଟ କାର୍ଯ୍ୟଗୁଡ଼ିକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ୱେବସାଇଟରେ ପ୍ରଦର୍ଶିତ କରିବା ପାଇଁ ରାଜ୍ୟ ଜିଲ୍ଲା ଅଧିକାରୀଙ୍କୁ ପ୍ରେରଣ କରାଯିବ। ଶପଥ ପାଠ କିପରି ହେବ? ଆମ୍ଭେ ସମ୍ବଲପୁର ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତ ଶପଥ କରୁଛୁ, ସରି, ଶପଥ ପାଠ। ଆମ୍ଭେ ସମ୍ବଲପୁର ପ୍ରାଇମେରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ କରିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସହାୟକ ହେବ।